Hi friends, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁରୁ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏଇଟା ମୋ ଲାଇଫ୍ର ଫର୍ଷ୍ଟ ବ୍ଲଗ୍। ମୁଁ ଆ ପୂର୍ବରୁ କେବେ ବି ଲଙ୍ଗ୍ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିନି। ତ ଏଇଟା ମୋ ଲାଇଫ୍ର ଫର୍ଷ୍ଟ ବ୍ଲଗ୍। ତ ପ୍ଲିଜ୍ କିଛି ଖରାପ କମେଣ୍ଟ କରିବେନି। ଯଦି ବି କିଛି ମୋ ମୁହଁରୁ କିଛି ମିଷ୍ଟେକ୍, ମତଲବ କିଛି ଭୁଲ ବାହାରିଯାଏ କି କିଛି ବି ମୋ ଭିଡ଼ିଓରେ କିଛି କମି ଥାଏ, ତ ପ୍ଲିଜ୍ ଆପଣମାନେ ସଜେସନ୍ ଦେବେ କି କେଉଁଟା ଆଡ଼୍ କରିବା ଦରକାର, ଯାହାଦ୍ୱାରା ଭିଡ଼ିଓଟା କମ୍ପ୍ଲିଟ୍ ଲାଗିବ। ବଟ୍ ପ୍ଲିଜ୍ କିଛି ଖରାପ କମେଣ୍ଟ କରିବେନି, କାହିଁକିନା ମୁଁ ବି ଏତେ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନି। ଏଇଟା ମୋର ନ୍ୟୁ ଚ୍ୟାନେଲ୍, ତ ମୁଁ ଏବେ ନୂଆ ନୂଆ ହିଁ ଭିଡ଼ିଓ ବନାଉଛି। ଆ ପୂର୍ବରୁ କେବେ ବି ବ୍ଲଗ୍ ବନେଇନି। ତ ପ୍ଲିଜ୍ କିଛି ଖରାପ କମେଣ୍ଟ କରିବେନି। ତ ମୋ ଭିଡ଼ିଓ ବନେଇବାର ମୂଳ ମକସଦଟା ଏଇଟା ହେଲା କି ମୁଁ ମୋ ବିଷୟରେ ସବୁକିଛି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ମାନେ ମୋ ଘର କେଉଁଠି, ମୁଁ କେଉଁଠି ରୁହେ, ଆଉ ମୁଁ ଏବେ କ'ଣ କରୁଛି, ମୋ ବାବା ମା' କ'ଣ କରନ୍ତି, ସବୁକିଛି ମୁଁ ଆପଣମାନଙ୍କୁ ଜଣେଇବି। ତ ଯଦି ଆପଣମାନେ ମୋ ବିଷୟରେ ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ, ଆପଣମାନେ ସବୁକିଛି ଜାଣିଯିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ରୁହେ ବାଙ୍ଗଲୋରରେ ମୁଁ, କିନ୍ତୁ ମୋ ପ୍ରପର୍ ଘର ହେଉଛି ଓଡ଼ିଶା, ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଜାଣିଥିବେ। ତ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମ ଘର, ମାନେ ପାରାଦ୍ୱୀପ। ମୋ ଘର ହେଉଛି ପାରାଦ୍ୱୀପ, ବଟ୍ ମୁଁ ଏଇଠି ରୁହେ। ମୋ ବାବା ମା' ଜବ୍ କରନ୍ତି। 20 ଇୟର୍ସ ହେଇଗଲା ମୋ ବାବା ମା' ଏଇଠି ଅଛନ୍ତି। ମୋତେ 20 ଇୟର୍ସ ହେଇଗଲାଣି। 20 ଇୟର୍ସ ହେଲାଣି ମୋ ବାବା ମା' ଏଇଠି ଜବ୍ କରୁଛନ୍ତି। ଛୋଟବେଳୁ ହିଁ ମୁଁ ଏଇଠି ଛୋଟବେଳୁ ନଥିଲି। ମୁଁ ଯେତେବେଳେ ମୋତେ 1 ମନ୍ଥ ହେଇଥିଲା, ମୋ ମମି ବାପା ମୋତେ ଏଇଠିକି ଆଣିକି ଆସିଥିଲେ, ଏଇଠି ରହୁଥିଲେ। ଦେନ୍ ମୋ ମମି ବାପା ଜବ୍, ମୋ ବାବା ଆଗରୁ କାମ କରୁଥିଲେ, ମମି ଘରେ ରୁହନ୍ତି ହେଲା। ବଟ୍ ମୋତେ ଯେତେବେଳେ 4 ଇୟର୍ସ ହେଇଗଲା, ଦେନ୍ ମମି ବାବା ମୋତେ ନେଇ ଓଡ଼ିଶାରେ, ମାନେ ମୋ ମାମୁଁ ଘରେ ମୋତେ ଛାଡ଼ି ଦେଇକି ଆସିଲେ ପାଠ ପଢ଼ିବା ପାଇଁ। କାହିଁକି ନା ଏଠି ଆପଣମାନେ ଜାଣିଥିବେ, ବାଙ୍ଗଲୋର ମାନେ ଏଠି କେବଳ କାନାଡ଼ା ଲାଙ୍ଗୁଏଜ୍ ୟୁଜ୍ ହୁଏ, ଏଠି ଓଡ଼ିଆ ନାହିଁ, ଓଡ଼ିଆ ସ୍କୁଲ ବି ନାହିଁ। ତ ମୋତେ ପଢ଼ିବା ପାଇଁ ବି ମତଲବ ତକଲିଫ ହେଇଥାନ୍ତା। ସେଥିପାଇଁ ମୋତେ ମମି ବାପା ନେଇକିନା ଓଡ଼ିଶାରେ ଛାଡ଼ି ଦେଇ ଆସିଥିଲେ, ମାନେ ମୋ ମାମୁଁ ଘରେ। ତ ମୁଁ ମାମୁଁ ଘରେ ରହିକି ପାଠ ପଢ଼ୁଥିଲି। 10th complete କଲି। 10th complete କଲା ପରେ ତାପରେ ମୁଁ କଲେଜ ଗଲି। କଲେଜରେ ମୋର 12th complete ସରିଛି, କରିସାରିଛି। ମାନେ ମୁଁ ପଢ଼ୁଥିଲି କେଉଁଠି? ପାରାଦ୍ୱୀପ କଲେଜ ଜାଣିଥିବେ, ସେଇଠି ପଢ଼ୁଥିଲି। ତ ମୋର 12th complete ସରିଛି, ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ଯେତେବେଳେ ମୋର 12th complete ସରିଲା, ତ ବାବା ମୋତେ କହିଲେ କି ଆଉ ସାଡ଼େ କ'ଣ ପାଇଁ ରହିବୁ, ତ ଆମ ପାଖକୁ ପଳେଇ ଆସ, ସେଇଠି ରହ। କାହିଁକିନା ମୋ ବାବା ମାଆଙ୍କର ମୁଁ ଗୋଟେ ବୋଲି ଝିଅ, ଗୋଟେ ବୋଲି ଝିଅ। ମୋର ଭାଇ ଭଉଣୀ କେହି ନାହାନ୍ତି, ମୁଁ ଏକଲା, ମୋ ବାବାଙ୍କର ଏକଲା ଲାଡ଼ଲି। ତ ମମି ବାବା ମୋତେ କେବେ ବି କିଛି ଗାଳି କରନ୍ତିନି, ମୁଁ ଯାହା କୁହେ ସବୁ ଆଣିଦିଅନ୍ତି ମୋତେ। ତ ବାବା ମାମା ଏଇଠି ରୁହନ୍ତି, 20 ଇୟର୍ସ ହେଲା ଏଇଠି କାମ କରୁଛନ୍ତି ରହିକିନା। ମୋତେ କହିଲେ ଏଇଠିକି ପଳେଇ ଆସ ବୋଲି, ଏଇଠି ରହିବୁ ଆମ ସହିତ। ଦେନ୍ ମୁଁ ପଳେଇ ଆସିଲି ଏଇଠିକି ବାଙ୍ଗଲୋରରେ। ଏବେ ମୁଁ ରହୁଛି। ଆମେ ଯେଉଁ ଘରେ ରହୁଛୁ ସେଇଟା ହେଉଛି ଭଡ଼ା ଘର, ଏଇଟା ଆମ ରିଅଲ୍ ଘର ନୁହଁ। ଆମ ଘର ହେଉଛି ପାରାଦ୍ୱୀପ, ସେଠି ଆମର ଘର ହେଉଛି, ଏବେ ନୂଆ ଘର ହେଉଛି। ମୁଁ ଆଉ 2 ମାସ, ମାନେ ଏଇଟା କେଉଁ ମାସ? ଏଇଟା ହେଉଛି ତ ମାର୍ଚ୍ଚ, ଏପ୍ରିଲ, ମେରେ ମୁଁ ଯିବି ଆମ ଗାଁକୁ। ତ ଆପଣମାନଙ୍କୁ ବି ଦେଖେଇବି ଆମ ଘର କେଉଁଠି, ଆମ ଗାଁ କେଉଁଠି, ଆଉ ଆମ ଘର କେମିତି ହେଉଛି କ'ଣ, ସବୁ କିଛି ଅପଡ଼େଟ୍ ଆପଣମାନଙ୍କୁ ଦେବି। ଯଦି ଆପଣମାନେ ମୋ ଭିଡ଼ିଓକୁ ସପୋର୍ଟ କରିବେ, ତ ମୁଁ ଆପଣମାନଙ୍କୁ ସବୁକିଛି ଜଣେଇବି। ତ କଥା ଏଇଟା ହେଲା କି ମୁଁ ଏଇଠି କ'ଣ ପାଇଁ ରହୁଛି, ଆପଣମାନଙ୍କୁ କହିସାରିଛି କି ମୁଁ ଏଇଠି ରହୁଛି ଆଉ ମୋ ବାବା ମା' ଏଇଠି ଡ୍ୟୁଟି କରୁଛନ୍ତି, ସେଥିପାଇଁ। ତ 20 ଇୟର୍ସ ହେଇଗଲାଣି ମୋ ମାମା ବାପାଙ୍କ ଏଇଠି ରହିବା। ଆଉ 3-4 ମନ୍ଥ ପରେ ଆମେ ଆମ ଗାଁକୁ ପଳେଇବୁ, ଆଉ ଏଠିକି ରହିବୁନି। ତ ମୁଁ ଆପଣମାନଙ୍କୁ କହିଦେଉଛି କି ଆମେ ଯେଉଁ ଘରେ ରହୁଛୁ ସେଇଟା ହେଉଛି ଭଡ଼ା ଘର, ରିଅଲ୍ ଘର ନୁହଁ, ମାନେ ଆମ ନିଜ ଘର ନୁହଁ। ତ ଆପଣମାନଙ୍କୁ ପଛ ଭ୍ୟୁ ଦେଖି ଜାଣିପାରୁଥିବେ, ପଛପଟୁ ଦେଖି ଜାଣିପାରୁଥିବେ କି ଏଇଟା ଓଡ଼ିଶା ନୁହଁ ବୋଲି। ଆପଣମାନେ ଭାବୁଥିବେ କି ମିଛ କହୁଛି ଝିଅଟା। ନା, ମୁଁ ମିଛ କହୁନି। ଆପଣଙ୍କୁ ମିଛ କଲେ ମୋର କ'ଣ ଲାଭ? ଦେଖନ୍ତୁ, ଏଇଟା ଯେଉଁ ପଛପଟେ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଫ୍ଲାଟ୍ଟା, ସେଟାକୁ କୁହାଯାଏ ପ୍ଲାଟଫର୍ମ ସିଟି, ମାନେ ଗୋଟେ ପ୍ଲାଟଫର୍ମଟା। ତ ଦେଖନ୍ତୁ, ମୁଁ ଏବେ ଏଇଠି ଛାତ।
କରିବେ, ତାହେଲେ ମୁଁ ଏଇଟା ମୋତେ କରିବାକୁ, ମାନେ ଆପଣମାନେ ଯଦି ମୋତେ ସପୋର୍ଟ କରିବେ ନା, ତ ମୁଁ ଆଗକୁ ବଢ଼ିପାରିବି। ନହେଲେ ଆପଣମାନେ ସପୋର୍ଟ ଯଦି ମୋତେ ନ କରିବେ, ତ ମୁଁ କେମିତି ଏସବୁ କରିପାରିବି? ତ ଆପଣଙ୍କ ଉପରେ ସବୁ ଡିପେଣ୍ଡ କରେ। ଆପଣମାନେ ତ ଏବେ ଜାଣିଯାଇଥିବେ କି ମୋ ବିଷୟରେ ସବୁକିଛି। ତ ମୋ ନାଁ ହେଉଛି, ଆପଣମାନେ ତ ମୋ ଚ୍ୟାନେଲର ନାଁ ଜାଣିଯାଇଥିବେ କି ମୋ ନାଁ କ'ଣ। ମୋ ନାଁ ହେଉଛି ଜିନା। ତ ଚାଲନ୍ତୁ, ମୁଁ ସବୁ ତ ଆପଣମାନଙ୍କୁ ମୋ ସବୁକିଛି କହିଦେଲି। ତ ଏବେ ଚାଲନ୍ତୁ, ମୁଁ ଦେଖିବି ମୋ ଘର ଆପଣମାନଙ୍କୁ, ମୋ ଘର କେମିତିକା କ'ଣ ସବୁକିଛି। ଚାଲନ୍ତୁ।
ಕ್ಯಾಪ್ಸಿಕಮ್ 20 ರೂಪಾಯಿ ಕೆಜಿ, ಕೆಜಿ 20 ರೂಪಾಯಿ ಕ್ಯಾಪ್ಸಿಕಮ್, 20 ರೂಪಾಯಿ ಕೆಜಿ ಮೆಣಸಿನ್ಕಾಯಿ, ಕಾಲು ಕೆಜಿ 20.
ତ ଏଇଟା ମୋ ଘର। ଘର ମୁଁ ତାଲା ପକେଇ ଦେଇଥିଲି, କାହିଁକିନା ଲୋକ ଭଲ ନାହାନ୍ତି, ସେଥିପାଇଁ। ତ ଏଇଟା ମୋ ରୁମ୍। ଖେଳେମେଳେ ପକେଇଛି, କାହିଁକିନା ମମି ନାହିଁ ବୋଲି ଖେଳେମେଳେ ପକେଇଛି, ନହେଲେ ମମି ଥିଲେ ସେମିତି ପିଟିଥାନ୍ତା ହୁଏ। ଏଇଟା ହେଉଛି ଆମ ବେଡ଼୍, ମାନେ ଏଇଠି ମୁଁ ଶୁଏ, ମୋ ମମି ବାବା ଆମେ ତିନି ଜଣ ଶୋଉ।